ସେପଟେ ଦ୍ବିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ହେଉଛି ରଥଟଣା। ଆଜି ଏବଂ ଆସନ୍ତାକାଲି ରଥ ଟଣାଯିବ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟିଏ ପହଣ୍ଡିରେ ଗତକାଲି ରଥାରୂଢ଼ କରାଯାଇଛି। ଆଜିଠାରୁ ବାରିପଦାରେ 2 ଦିନ ଧରି ରଥଟଣା ହେବ। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କର ରଥଟଣା ହେବା ପରେ ସୁଭଦ୍ରାଙ୍କୁ କେବଳ ମହିଳାମାନେ ଟାଣି ଟାଣି ଟାଉନ ଥାନା ସମ୍ମୁଖରେ ରଖିଥାନ୍ତି। ତା ପରଦିନ ଅଧା ରାସ୍ତାରେ ରହିଥିବା ସୁଭଦ୍ରାଙ୍କୁ ଗୁଣ୍ଡିଚା ମନ୍ଦିର ବିଜେ କରାଯାଏ। ଶେଷରେ ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତମାନେ ଟାଣି ମାଉସୀମା ମନ୍ଦିର ସମ୍ମୁଖରେ ପହଞ୍ଚାଇବାର ପରମ୍ପରା ରହିଛି। ସେହିପରି ବାହୁଡ଼ାରେ କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ପ୍ରଥମେ ମାଉସୀମା ମନ୍ଦିରରୁ ଟଣାଯିବାର ପରମ୍ପରା ରହିଛି। ତାପରେ ଦେବୀ ସୁଭଦ୍ରା ଏବଂ ଶେଷରେ ଭାଇ ବଳଭଦ୍ରଙ୍କର ରଥ ଟଣା ହୋଇ ରତ୍ନ ସିଂହାସନକୁ ଫେରିବେ। ଅଭିଜିତ ମହାନ୍ତି ବାରିପଦାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଜିତ, ବାରିପଦାରେ ଆଜି ରଥଟଣା, ଆଜି ଏବଂ ଆସନ୍ତାକାଲି ରଥଟଣା ହେବ, କ'ଣ କେମିତି ବ୍ୟବସ୍ଥା କରାଯାଇଛି, କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ ଅନିକା, ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ସର୍ବତ୍ର ପରିଚିତ ଏବଂ ତାର ଯୋଉ ପରମ୍ପରା ରହିଛି ତାହା ସବୁଠୁ ବେଶୀ ନିଆରା। ପୁରୀ ରଥଯାତ୍ରା ପରେ ପରେ ସବୁ ନୀତି ନିୟମ ଏଇଠି ହୁଏ। ଯେହେତୁ ଏହା ଦ୍ୱିତୀୟ ଶ୍ରୀକ୍ଷେତ୍ର, ପ୍ରଥମ ଶ୍ରୀକ୍ଷେତ୍ରରେ ପ୍ରଭୁ ସମସ୍ତ ନୀତିକାନ୍ତି ଗ୍ରହଣ କରି ସାରିଲା ପରେ ବାରିପଦାରେ ବିଜେ କରନ୍ତି ବୋଲି ଗୋଟେ ପରମ୍ପରା ରହିଛି। ଯାହା ପାଇଁ ପୁରୀ ପରେ ପରେ ହିଁ ସବୁ ନୀତିକାନ୍ତି ଏଇଠି ହୁଏ। ଯେମିତି ଗତକାଲି ପହଣ୍ଡି ସରିଲା ପରେ ଉପରବେଳା ଏଇଠି ପହଣ୍ଡି ହେଇଛି। ଗତକାଲି ସେଠି ଟଣା ସରିଲା ପରେ ଆଜି 2 ଦିନ ଧରିକି, ଆଜିଠାରୁ କାଲି ପର୍ଯ୍ୟନ୍ତ 2 ଦିନ ଧରିକି ରଥ ଟଣା ହବ। ଏବଂ ଆଉ ଗୋଟିଏ ସେଠି ପରମ୍ପରା ରହିଛି ଯେ ମା ସୁଭଦ୍ରାଙ୍କ ପ୍ରତୀକାତ୍ମକ ଭାବରେ ବାରିପଦା ହିଁ ଗୋଟିଏ ଜାଗା ସାରା ଭାରତ ବର୍ଷରେ ଯୋଉଠି ମା ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ଟାଣିବେ। ପ୍ରଥମ ଦିନ ଅଧା ଟାଣିବେ, ତା ପରଦିନ ଆଉ ଅଧା ନେଇ ପହଞ୍ଚେଇ ସାରିଲା ପରେ ଜଗନ୍ନାଥଙ୍କ ରଥ ଟଣା ହବ। ଏଇଭଳି ଅନେକ ପରମ୍ପରା ରହିଛି। ଏବଂ ଆଜି ଗତକାଲି ପହଣ୍ଡି ସାରିଲା ପରେ ଆଜି ସୁଚାରୁ ରୂପେ ସମସ୍ତ ହେଇସାରିଲାଣି ବ୍ୟବସ୍ଥା ଏବଂ ସକାଳ 5:30 5ଟାରୁ ଭକ୍ତମାନେ ଭିଡ଼ କଲେଣି। ଠାକୁରଙ୍କ ଆଜି ମୁକ୍ତ ଦର୍ଶନ ଦେବେ। ଗତକାଲି ରାତିଠାରୁ ଆଜି ଦିନ 1 2ଟା ପର୍ଯ୍ୟନ୍ତ ମୁକ୍ତ ଦର୍ଶନ ଦେବେ ତିନି ଠାକୁର ରଥରେ ସମସ୍ତଙ୍କୁ ଏବଂ ଭକ୍ତମାନେ ତାଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ ଆରମ୍ଭ ହବ ରଥଟଣା। ଆଉ ଗୋଟିଏ ପରମ୍ପରା କଥା କହିବି, ଯେମିତି ବାଣ୍ଠିଆ ଜଗନ୍ନାଥ ମନ୍ଦିର, ବାଣ୍ଠିଆ ଜଗନ୍ନାଥ ମନ୍ଦିର ଛୋଟ ଜଗନ୍ନାଥ ମନ୍ଦିର ବାରିପଦାରେ ଆଉ ଗୋଟିଏ ଜଗନ୍ନାଥ ମନ୍ଦିର ମହାରାଜାଙ୍କ ଅମଳରୁ ପ୍ରସ୍ତୁତ କରାହେଇଥିଲା ବା ପ୍ରତିଷ୍ଠା କରାହେଇଥିଲା, ଯୋଉଠି ଠାକୁର ଛୋଟ ଠାକୁର ଏଇଥିପାଇଁ କରାହେଇଥିଲା ଯେ ସେପଟେ ସମସ୍ତ ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଗୋଟେ ବ୍ୟବସ୍ଥା, ନାରୀମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା, ମହିଳା ସୁରକ୍ଷାକୁ ନଜର ରଖି, ଏବଂ ଛୁଆମାନଙ୍କ କଥା କେମିତି ଭୁଲିଯିବା। ତେଣୁ ସେତେବେଳେ ମହାରାଜା ଗୋଟେ ଛୋଟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ଯାହାର ରଥ ଟଣା କେବଳ ଛୁଆମାନେ କରନ୍ତି, ଛୋଟ ଛୋଟ ଛୁଆମାନଙ୍କ ଦ୍ଵାରା ସେ ରଥ ଟଣା ହୁଏ। ଏଇଭଳି ବିଭିନ୍ନ ପରମ୍ପରା ଏବଂ ବଳିଷ୍ଠ ପରମ୍ପରାକୁ ନେଇ
ଅନେକ ଗୁଡ଼ିଏ କିମ୍ବଦନ୍ତୀ, ଅନେକ ଗୁଡ଼ିଏ ପରମ୍ପରା ହିସାବରେ ରଥ ଟଣାଯାଉଛି। ଆଉ ସେଇ ହିସାବରେ ଯଦି ଦେଖିବା, ବାରିପଦାରେ ମଧ୍ୟ ନିଆରା ରଥଯାତ୍ରା। ଆଉ କିଛି ସମୟ ମଧ୍ୟରେ ଭକ୍ତମାନେ ରଥ ଟାଣିବେ। ବର୍ତ୍ତମାନ ଯଦି ଦେଖିବା, ଯେଉଁ ନୀତିକାନ୍ତି ରହିଛି ତାହା କରାଯାଇଛି ଏବଂ ରଥ ଅଧା ରାସ୍ତାରେ ଅଟକିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।